ଗତ ଜାନୁଆରୀ 31 ତାରିଖରେ ବଡ଼ମ୍ବା ରେଞ୍ଜ ମାଣିଆବନ୍ଧ ବିଟ୍ ଅଧୀନ ହିନ୍ଦୋଳ ବର୍ଡର କମ୍ପାର୍ଟମେଣ୍ଟ 1 ସ୍ଥିତ ହିପିଣ୍ଡା ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀକୁ ଗୁଳି କରି ହତ୍ୟା ପରେ ଦାନ୍ତ କାଟି ନେଇଥିବା ଅଭିଯୋଗ ହୋଇଥିଲା। ସେହି ମାମଲାରେ ଆଠଗଡ଼ ବନ ବିଭାଗ ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତିଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ ଆରମ୍ଭ କରି ବଡ଼ମ୍ବା ଥାନା ଅନ୍ତର୍ଗତ ସାତଗୋଛିଆ ଗ୍ରାମର ଧନେଶ୍ୱର ବେହେରାଙ୍କୁ ଅଟକ ରଖି ପଚରାଉଚୁରା କରିବା ସହିତ ଛାଡ଼ି ଦେଇଥିଲା। ଗତକାଲି ରାତିରେ ଧନେଶ୍ୱରଙ୍କୁ ପୁନର୍ବାର ଉଠାଇ ଆଣି ବିଳମ୍ବିତ ରାତିରେ ପଚରାଉଚୁରା କରିବା ସମୟରେ ପ୍ରଚୁର ମଦ୍ୟପାନ କରି ମାଡ଼ ମାରିଥିବା ଯୋଗୁଁ ତାଙ୍କର ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିବାରୁ ତାଙ୍କୁ ବିଳମ୍ବିତ ରାତିରେ ତିଗିରିଆ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଜୀବନ ବିକଳରେ ଡାକ୍ତରଖାନା ସୁରକ୍ଷାକର୍ମୀଙ୍କୁ ମାଡ଼ ମାରି ଫେରାର ହୋଇଯାଇଥିଲେ। ଡାକ୍ତରଖାନା ପକ୍ଷରୁ ତିଗିରିଆ ପୋଲିସକୁ ଖବର ଦେବା ପରେ ଥାନା ଅଧିକାରୀ ସୁଚିତ୍ରା ଜେନା, ସବ୍ ଇନ୍ସପେକ୍ଟର ସନ୍ତୋଷ କୁମାର ପ୍ରଧାନଙ୍କ ନେତୃତ୍ୱରେ ବନ ବିଭାଗର ସହକାରୀ ବନ ସଂରକ୍ଷକ ଘନଶ୍ୟାମ ମୁଦୁଲି, ରେଞ୍ଜର ସୁବ୍ରତ କୁମାର ବେହେରା, ଫରେଷ୍ଟର ମନୋଜ ଦାସଙ୍କ ସହିତ 14 ଜଣଙ୍କୁ ବଡ଼ମ୍ବାରୁ କାବୁ କରି ଆଠଗଡ଼ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏଥିସହିତ ମୃତ ଧନେଶ୍ୱରଙ୍କ ଶବ ବ୍ୟବଚ୍ଛେଦ ପାଇଁ ତିଗିରିଆ ପୋଲିସ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଆଠଗଡ଼ ରେଞ୍ଜର ରବୀନ୍ଦ୍ର ନାୟକଙ୍କ ସହିତ ଅନ୍ୟାନ୍ୟ ବନ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିବା ଜଣାପଡ଼ିଛି।
ନାଇଁ, ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ଯାହା ତା ଉପରେ ମନ୍ତବ୍ୟ ଦେଇପାରିବୁ। ନାଇଁ, ସେପଟେ ରାସ୍ତାରୋକ ଯେଉଁ କରିଥିଲେ, ସେଠି ଆମର SDPO ଅଛନ୍ତି ଏବଂ ଆମର ତହସିଲଦାର ଅଛନ୍ତି। ସେମାନଙ୍କ ସହିତ ଡିସ୍କସନ୍ ଚାଲିଛି ଏବଂ ତାଙ୍କୁ ଆମେ ଉଚିତ କଥାବାର୍ତ୍ତା କରିକି ତାପରେ ସେ ରାସ୍ତାରୋକ ବର୍ତ୍ତମାନ ହଟିବାକୁ ଯାଉଛି, ସେ ସବୁ ସମାଧାନ ହେଇଯାଉଛି। ତାପରେ ସେମାନେ ସେଠୁ ଆସିଲା ପରେ ଏଠି FIR ଦେବେ। FIR ଦେଲା ପରେ ତାପରେ ଆମର ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ତାକୁ ଇଏ କରିକିରି ଆମେ ସନ୍ଧ୍ୟା ସୁଦ୍ଧା ସବୁ ଜିନିଷ ବାହାର ବର୍ତ୍ତମାନ ଆମର ଯେଉଁମାନେ ଥିଲେ ତା ଭିତରେ ଇଏ 14 ଜଣ ପାଖାପାଖି ଆମର ଅଟକ କରିଛନ୍ତି।
ସାର୍, ବର୍ତ୍ତମାନ କେତେ ଜଣ ଅଟକ ଅଛନ୍ତି?
ଜିନିଷ ଆମର ଇନଭେଷ୍ଟିଗେସନ୍ ଯେହେତୁ ସରିନାହିଁ, ତେଣୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ନ ସରିବା ପର୍ଯ୍ୟନ୍ତ ଆମେ ସେଟା କହିପାରିବୁ
ଗୋଟେ ପରିବାର ଲୋକ ଅଭିଯୋଗ କରୁଛନ୍ତି ତାଙ୍କୁ ମାରି ଦିଆଯାଇଛି, ତାଙ୍କ ସେ ଭଲରେ ଥିଲେ, ତାଙ୍କୁ ଅଧା ବାଟରୁ ଉଠେଇକି ଆଣିଲେ। କ'ଣ ହେଲା ସାର୍, ରାତିକ ଭିତରେ 12 ଘଣ୍ଟା ନ ପୂରୁଣୁ ମରିଗଲା?
ନାହିଁ। ସେଇଟା ତ ତଦନ୍ତ ଚାଲିଛି, ତଦନ୍ତ ହେଲା ପରେ ତାର ଉତ୍ତର ଆସିବ।
ସାର୍, ସବୁଠାରୁ ବଡ଼ କଥା ଏଇ ନେଇ DFO ଏଇଠୁ 100 ମିଟର ଦୂରରେ DFO office, ସିଏ କିନ୍ତୁ ମୁହଁ ଖୋଲିବାକୁ ନାରାଜ ନା ଆସୁଛନ୍ତି ତାଙ୍କର ବରିଷ୍ଠ ଅଧିକାରୀମାନେ ଥାନା ହାଜତରେ।
ନାଇଁ, ମୁଁ ତ DFOଙ୍କ ସହିତ ଏ ବାବଦରେ ମାନେ କଥା ହେଇନି, କାରଣ ଆମେ ଇନଭେଷ୍ଟିଗେସନରେ ଅଛୁ। ଯେଉଁମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ଚାଲିଛି। ତେଣୁ ସେସବୁ ସରିଲା ପରେ ଆମେ ସନ୍ଧ୍ୟାବେଳକୁ ଯାହା ବିଷୟରେ କହିପାରିବା। ନିଶ୍ଚିତ ଭାବରେ ଦୋଷୀକୁ ତ ଦଣ୍ଡ ଦିଆଯିବ, ଏଥିରେ କିଛି ନାହିଁ। ଦୋଷ ଆମର ପ୍ରଥମେ ଦୋଷଟା ଇଏ ପ୍ରମାଣ ହେବା ଦରକାର। ତେଣୁ ଆମେ ତା ବିଷୟରେ ଆମେ ନେଉଛୁ, ଯିଏ ଦୋଷ କରିଥିବ ସେ ନିଶ୍ଚିତ ଦଣ୍ଡ ପାଇବ।
ଆଠଗଡ଼ରୁ ବିଜୟ କୁମାର ନାୟକଙ୍କ ସହିତ ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।